ସୁଶୀଲ ଶର୍ମା ଏବଂ ମୋର ସହକର୍ମୀ ବୃନ୍ଦ ଆଉ ମୋର ବୟୋଜ୍ୟେଷ୍ଠ ପୃଷ୍ଠମାନଙ୍କୁ ମୋର ନମସ୍କାର, ମୋର ସାନ ସହକର୍ମୀମାନଙ୍କୁ ମୋର ଆଶୀର୍ବାଦ ଯେ ଆମେ ଯେତେବେଳେ ବିଜେପୁର କନଷ୍ଟିଚୁଏନ୍ସି ଲାଗି ଆମେ ଶ୍ରୁତିବଦ୍ଧ ହେଇକରି ସାଙ୍ଗଠନିକ କାମ ଆମେ ଆରମ୍ଭ କଲା, ସେତେବେଳେ ଆମର ଚୁକ୍ତିବଦ୍ଧ ଥିଲା ଯେ ସୁଶୀଲ ଶର୍ମାଙ୍କୁ ଆମେ।
ବିଜେପି ଦେଲାନି ଯୋଗ୍ୟ ବିଧାୟକ ପ୍ରାର୍ଥୀ। ବାରମ୍ବାର ହାରିଲା ସତ୍ତ୍ୱେ ବି କାହିଁକି ସନତ ଗଡ଼ତିଆଙ୍କୁ ଦିଆଗଲା ଟିକେଟ୍? ଅତି କମ୍ ଦିନରେ ଲୋକପ୍ରିୟତା ଅର୍ଜନ କରି ସଂଗଠନ ମଜବୁତ କରିଥିଲେ ଡାକ୍ତର ସୁଶୀଲ କୁମାର ଶର୍ମା। ଆଶାୟୀଙ୍କ ଦୌଡ଼ରେ ପ୍ରଥମେ ଥିବା ସୁଶୀଲ ଶର୍ମାଙ୍କୁ ଟିକେଟ୍ ନ ମିଳିବାରୁ ଘୋର ଜନ ଅସନ୍ତୋଷ ଚିତ୍ର ସାମ୍ନାକୁ ଆସିଛି।
ପରିଚୟଟା ଦେବେ।
ମୋ ନାଁ ହେଉଛି ଯତୀନ୍ଦ୍ର ମହାପାତ୍ର, ବିଜେପୁର ନିର୍ବାଚନ ମଣ୍ଡଳୀ, ଜୋଖିପାଲି ଗାଁ।
ଆଜି ଯେଉଁ ବୈଠକ ହେଇଥିଲା ବିଜେପୁରରେ, ସେ ବିଷୟରେ ଆପଣ କ'ଣ କହିବେ?
ଆଜି ଯେନ୍ ବୈଠକ ହେଇଛେ, ଆମର ଡକ୍ଟର ସୁଶୀଲ ଶର୍ମା, ସେ ଗୋଟେ ନୀତି, ନେତା, ନିୟତ, ତାଙ୍କର ତିନି ଗୁଣ ଭଲ ଅଛେ। ଦେଖନ୍ତୁ, ସେ ଏତ୍କି ଦିନ ତକ ରୋଗୀ ସେବା କଲେ। ରୋଗୀ ସେବାରୁ ସେ ଆସିଛନ୍, ମୁଁ ଜନସେବା କରିବି। ତାଙ୍କୁ କିଛି ଅସୁବିଧା ନାଇଁନ। ତାଙ୍କର ଫ୍ୟାମିଲିରେ, ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସରେ 40 ଜଣ ଡକ୍ଟର ଅଛନ୍। ପଇସାର କିଛି କମି ନାଇଁନ। ସେ ଅର୍ଥ ରୋଜଗାର କରବାର ନାଇଁନ। ଲୋକଙ୍କର ସେବା କରବାର ଲାଗି ସେ ନିଜେ ବାହାରିଛନ୍। ତାଙ୍କର ନିଜର ପୁଅ ସେ ଗୋଟେ ଡକ୍ଟର, ସେ ଆମର ମିଲିଟାରୀ ଡକ୍ଟର, ଆର୍ମି ଡକ୍ଟର।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଟିକେଟ୍ ଆଶାୟୀ ଥିଲେ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଲା ନାହିଁ, ଅନ୍ୟ ଜଣଙ୍କୁ ଟିକେଟ୍ ଘୋଷଣା କରାଗଲା। ଆଗାମୀ ଦିନରେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହେବେ ନା ନାହିଁ?
ନିଶ୍ଚୟ ହେବେ, କାହିଁକି ନା
ସେଥିରେ ଲୋକଙ୍କ ମତ କ'ଣ ରହିବ?
ମତ ପୁରା ଆମର ଯେତିକି ଅଛନ୍ତି, ଯେତିକି କର୍ମୀ ଆମର ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ବୁଥରୁ, ପ୍ରତ୍ୟେକ ଗାଁରୁ, ଆମର ତିନୋଟି ବ୍ଲକର 59ଟା ପଞ୍ଚାୟତରୁ, ପ୍ରତ୍ୟେକ ବୁଥରୁ, ପ୍ରତ୍ୟେକ ଗାଁରୁ ଲୋକ ଆସନ୍ତି ଆର୍ ସମସ୍ତେ ଉଚିତ ଜବାବ ଦେବେ। ସମସ୍ତେ ମାନେ ଆଜି ଯେନ୍ ଆମର ଡକ୍ଟର ସୁଶୀଲ ଶର୍ମାକୁ ବିଜେପି ତରଫରୁ ସିଟ୍ ନାଇଁ ମିଲବାର୍ ଲାଗି ସମସ୍ତେ ମର୍ମାହତ ଆର୍ ସମସ୍ତଙ୍କୁ ବହୁତ ଜୋରରେ ବାଧୁଛି। ଏତ୍କି ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ଏଭଳିଆ ନେତାଟେ ଭବିଷ୍ୟତରେ କେବେ ଆସିବେ ନାହିଁ ଆର୍ ଅତୀତରେ ବି ନେଇଥିଲେ।
ଆଗାମୀ ଦିନରେ କ'ଣ କରିବା ପାଇଁ ଆପଣ କର୍ମୀମାନେ କହୁଛନ୍ତି ଡକ୍ଟର ସୁଶୀଲ ଶର୍ମାକୁ?
ଡକ୍ଟର ସୁଶୀଲ ଶର୍ମା ଦେଖନ୍ତୁ, ସମସ୍ତଙ୍କର ସୁଖ ଦୁଃଖର ସାଥୀ, ସମସ୍ତଙ୍କର ଆପତ୍ତି ଅଭିଯୋଗ। ଆମେ ନେତା ଏଇଟା ଯଦି ଆମେ ରାଜନୀତି କରୁଛୁଁ, of the people, by the people, for the people, ବୁଝିଲେ? କିନ୍ତୁ ଇନ୍ ଗୁଡ୍ ଫର୍ମ ଆମର ଆବ୍ରାହମ ଲିଙ୍କନ କହିଥିଲେ, "Of the people, by the people, for the people." According to Aristotle, the father of the political science, ରାଜନୀତି ବିଜ୍ଞାନର ଯିଏକି ହେଉଛନ୍ ପିତା, ଯାହାକୁ ବାପା କୁହାଯାଉଛି, ସେ କହିଥିଲେ, "In bad sense, democracy is a government of the fool, by the fool, for the fool." ମାନେ ଅଫ୍ the ଫୁଲ୍, ଯେଠାନେ 60%, 70% ମୂର୍ଖ ଲୋକ ଅଛନ୍, ତାହାକେ ଭୋଟ ଦେଲେ ଜିତୁଛେ। 30% ଶିକ୍ଷିତ ଲୋକ ଯାହାକେ ଭୋଟ ଦେଲେ ସେ ନେଇ ଜିତେ। ଆରିଷ୍ଟଟଲ ସେଇ କଥା କହିଥିଲେ। But nowadays democracy is a government of the money, by the money, for the money. ସେ ସବୁକେ ଆମେ ପଦାଘାତ ଦେଇକରି ଆଜ ଆମେ ସମସ୍ତେ ଏକଜୁଟ ହେଇକରି ଇନ ଆମେ ବାହୁବଳ, ଅର୍ଥବଳ, କୌଣସି ବଳ ନ ଦେଖିକିରି ନିଜର ଏକଦମ ମନୋବଳ ଦେଖିକିରି ଆମେ ଲଢ଼ବାର ଅଛେ। ଯଦି ଆମେ ତଥାପି 20 ତାରିଖ ଯେହେତୁ ନାନା ସମ୍ବାଦରେ ଶୁଣୁଛନ୍ତି, ଏଇଟା ଫାଇନାଲ ନୁହେଁ, ସେ ପୁଣି ବଦଳିବ, ଆମେ ସେଇ ଆଶାରେ ଅଛୁ। ନହେଲେ ଆମେ ତାର ଉଚିତ ଜବାବ ଏଇ ନିର୍ବାଚନରେ ଆମେ ଦେବୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଡକ୍ଟର ସୁଶୀଲ ଶର୍ମାକୁ ଟିକେଟ୍ ନ ଦିଆଯାଏ, ବର୍ତ୍ତମାନ ସେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଛିଡ଼ା ହେବେ ନା ନାହିଁ ବିଜେପୁର ନିର୍ବାଚନ ମଣ୍ଡଳୀରେ?
ନିଶ୍ଚୟ ଛିଡ଼ା ହେବେ। ଆମର କର୍ମୀମାନଙ୍କର ପୁଣି ସମସ୍ତଙ୍କର ମତାମତ ଦେଇକିରି।
ବର୍ତ୍ତମାନ ଯେଉଁ କର୍ମୀ ମହଲ ଶୁଣନ୍ତୁ, କର୍ମୀମାନେ ବହୁତ ଦୁଃଖିତ ଅଛନ୍ତି।
ବହୁତ ଦୁଃଖୀ।
ସେ ଯଦି ସ୍ୱାଧୀନ ପ୍ରାର୍ଥୀ ଭାବରେ ବିଜେପୁରରେ ଛିଡ଼ା ହୁଅନ୍ତି, କେତେ ହଜାର ଭୋଟରେ ବିଜୟ ଲାଭ କରିବେ?
ଲକ୍ଷାଧିକ ଭୋଟରେ ସେ ଜିତିବେ, ବୁଝିଲେ? ଆମର ରୀତା ସାହୁ ଯେତିକି ଭୋଟରେ ଜିତୁଛନ୍, ତାମାନେ ସେହିଟା ହେଇଯିବା।
ଧନ୍ୟବାଦ।
ମାନେ ରୀତା ସାହୁ।
ହଜାର ହଜାର ସଂଖ୍ୟାରେ ସମର୍ଥକମାନେ ଚିନ୍ତନ ବୈଠକ ମଧ୍ୟ ଆରମ୍ଭ କରିଦେଇଛନ୍ତି। ରାଜ୍ୟ ମୁଖ୍ୟ ବିଜେପି କାର୍ଯ୍ୟାଳୟ ସମ୍ମୁଖରେ 1000ରୁ ଅଧିକ ସମର୍ଥକ ଧାରଣା ଦେଇ ରାଜ୍ୟ ସଭାପତିଙ୍କୁ ଭେଟି ଦାବିପତ୍ର ମଧ୍ୟ ଦେଇଛନ୍ତି। ଏବେ ମଧ୍ୟ ଆଶାରେ ଅଛନ୍ତି ସମର୍ଥକ, ସନତଙ୍କ ଟିକେଟ୍ କଟିବ ଏବଂ ସୁଶୀଲଙ୍କୁ ଟିକେଟ୍ ମିଳିବ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମେହେର, ବରପାଲି ବ୍ଲକ।
ଆଜି ଯେନ୍ ବୈଠକ ଗୋଟେ ହେଇଛି ଆପଣଙ୍କ ନିର୍ବାଚନ ମଣ୍ଡଳୀ, କ'ଣ ନିଷ୍ପତ୍ତି କରାଗଲା?
ନିଷ୍ପତ୍ତି ଏଇଟା ହେଉଛି ଯେ ଆମେ ବିଜେପୁର ନିର୍ବାଚନ ମଣ୍ଡଳୀର ତିନି ବ୍ଲକର ଲୋକ ଆମେ ଜୁଟିଛୁ ସବୁ କର୍ମୀ।
ଆଉ ଆମେ ଯେନ୍ ପ୍ରାର୍ଥୀକେ ଟିକେଟ୍ ଦିଆଯାଇଛି ସନତ କୁମାର ଗଡ଼ତିଆକୁ, ଆମେ ତାର ବିରୋଧରେ ଏଇଟା କରୁଛୁଁ ମିଟିଂ। ଆଉ ଆମେ ସୁଶୀଲ ଶର୍ମାର ଟିକେଟ୍ ଆନିକରି ଆମେ ଜିତବାର୍ ଲାଗି, ଆମେ 2024କେ ଡବଲ ଇଞ୍ଜିନ୍ ସରକାର ବନାବାର୍ ଲାଗି ଆମେ ଇଚ୍ଛୁକ ସବୁ କର୍ମୀ ଅଛୁଁ। ଆଉ ଯଦି 2024କେ ଟିକେଟ୍ ଚେଞ୍ଜ ଯଦି ସରକାର ନାଇଁ କରୁଛେ, ଆମେ ସେଇ ଅବସ୍ଥାରେ ସବୁଦିନ ବିଜେଡି ସରକାର ପାଖେ ଆମେ ପଡ଼ିଦେମା। और ଆମର ଭାରତୀୟ ଜନତା ପାର୍ଟିର ସବୁ କର୍ମୀ 14-15 ବଛର ଲେଖା ହେଲାନ ସବୁ ଏନ୍ତା ତାର ମାନେ ଲୋକର ମୁହଁ ଦେଖିକରି ଆଉ କମେଣ୍ଟ ଶୁଣିକରି ଆମେ ଏନ୍ତେ ହିଁ ସବୁଦିନ ରହିଥିମୁ ଆଉ ବାଞ୍ଚିଥିମୁ ବୋଲିକି ବିଶ୍ୱାସ କରୁଛୁଁ। ଯେନ୍ଟାକି ଆମେ ଗ୍ଲାସ୍ ରୁଟ୍ରୁ ତାର ମାନେ ଆମେ କର୍ମୀମାନଙ୍କୁ ନେଇକରି ଭୁବନେଶ୍ୱର ଯାକ ବି ଯଦି ପଡ଼ବା, 20 ତାରିଖ ଯାକ ଆମକୁ ଟାଇମ୍ ଦେଇଛନ୍, ଆମେ ଟିକେଟ୍ ଲାଗି ଆମେ ଆନମୁ ଆଉ ଜିତେଇ ଦେମୁ ବୋଲିକରି ଆମର ଦମ୍ ଅଛେ ଇ ବିଜେପୁର ନିର୍ବାଚନ। और ଯଦି ଆମକୁ ଟିକେଟ୍ ଦେଇ ନାଇଁ ଦିଆଯାଏ, ଆମେ ବି ପ୍ରତିବାଦ କରମୁ ସ୍ୱାଧୀନ ପ୍ରାର୍ଥୀ ଲାଗି और ଆମେ ନିଶ୍ଚିତ ହିସାବେ ଜିତିକରି ବିଜେପୁରରେ ଆମେ ବିଜୟୀ ଲାଭ କରମୁ ବୋଲିକରି ଆମେ ଆଶା କରୁଛୁଁ।
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା ଯେ ସୁଶୀଲ ଶର୍ମାଙ୍କ ସମର୍ଥକମାନେ ଯାଇକରି ଯେ ଭୁବନେଶ୍ୱର ପାର୍ଟି ଅଫିସରେ ବହୁତ ମାତ୍ରାରେ, ହଜାର ହଜାର ମାତ୍ରାରେ ସେଠି ଯାଇକରି ଟିକେଟ୍ ପାଇଁ ଦାବି କରିଥିଲେ। ସେଇ ବିଷୟରେ ଆପଣ କ'ଣ କହିବେ?
ଆମେ ସେ ବିଷୟରେ ହେଉଛୁ, ଆମେ ଯାଇଥିଲେ, ଆମର କର୍ମୀ ଯାଇଥିଲେ ସେଟା ଭୁବନେଶ୍ୱର ପାର୍ଟି ଅଫିସ। ଆମେ ଆମର କ୍ୟାଣ୍ଡିଡେଟ୍, ତାର ମାନେ ବିଜେପିର କ୍ୟାଣ୍ଡିଡେଟ୍ ଯିଏ ଲୋକର ସାଙ୍ଗେ ଜଡ଼ିତ ହଉଛେ, ଲୋକର ସାଙ୍ଗେ ଦୁଃଖ ସୁଖରେ ଠିଆ ହଉଛେ, ବ୍ଲକ ବ୍ଲକ, ପଞ୍ଚାୟତ ପଞ୍ଚାୟତ ବୁଲି ବୁଲି 6 ମାସ ଭିତରେ ଏତ୍କି ସଂଗଠନ ବିଜେପିର କେବେ ନାଇଁ ଥାଇ, ଯେନ୍ଟା ସୁଶୀଲ ଶର୍ମା ହେଲା ଦିନୁ ସେ ସଂଗଠନ ଆଇଛେ। ଗଡ଼ତିଆ ତ ହେଲାନ, ଦୁଇଟା ଇଲେକ୍ସନ ହେଲାନ ବୋଧେ ପଞ୍ଚାୟତ ମାନଙ୍କୁ ବରପାଲି ବ୍ଲକର ମୁଇଁ ଯାହା ଜାଣିଛେଁ, ବରପାଲି ବ୍ଲକର କେନ୍ସି ପଞ୍ଚାୟତକେ ଅନ୍ କରି ନୁହେଁ ଯାତେ, ଲୋକର ସାଙ୍ଗେ ନାଇଁ ଚିହ୍ନବାର୍। ଯଦି ବିଜେପୁରରୁ ବରପାଲି ଯିବା, ଚାରି ଖଣ ଗାଁ ପଡ଼୍ସି, ଚାରି ଖଣ ଗାଁ ଲୋକକୁ ନାଇଁ ଜଣେ ସେ ଯାଏସି ଆସି ଲୋକର ସାଙ୍ଗେ ଯୋଗ୍ୟତା ହିସାବେ କଥାବାର୍ତ୍ତା ନାଇଁ ହୁଏ। ଏବେ ମିଟିଂ ହେଇଥିଲା ବିଜେପୁରରେ, ବୁଥ ସ୍ତରୀୟ ମିଟିଂ ହେଇଥିଲା, ସବୁ ପଞ୍ଚାୟତର ଲୋକକୁ ନାଇଁ ଡାକିକରି ମିଟିଂ କରିଛେ। ତାର ଜୀବନକେ ଏତ୍କି ଡର ଅଛେ, ସେ ହାରିଯିମି ବୋଲିକରି ବି ସେଟା ଅଛେ। ଅର୍ଥାৎ ଶବ୍ଦେ ବି ସେ ଟିକେଟ୍ ଲାଗି ଉଲ୍ଲସିତ ହଉଛେ ଯେ ସେ 40,000 ଭୋଟରେ ଜିତମି ବୋଲି କହୁଛେ, ସେଟା ତ ବେକାର କଥା ହେ। ସେ ତ 32,000 ଭୋଟ ପାଇଛେ ଆଉ 40,000ର ସପନ ଦେଖୁଛେ। 32,000 ଭୋଟରୁ ଆଉ କେତେ ତଲକେ ଆନବା ସେ ଚିନ୍ତା ନୁହେଁ କରି ସାରେ। ଯଦି ଚିନ୍ତା କରିଥିତା, ତାର ଘରେ ମିଟିଂ ନାଇଁ କରିକିରି ବିଜେପୁର ଟାଉନରେ ମିଟିଂ କରିଥିତା ଟପରରେ, ଆଉ ଟୋଟାଲ ଲୋକକୁ ଜୁହାର ବିନତି ଆନିକରି ସବୁ କର୍ମୀକୁ ଠିଆ କରି କରି ଆଜ ବିଜେପୁରରେ ବିରାଟ ର୍ୟାଲି କରିଥିତା। କୁନା ଦା ଯେନ୍ ଏମପି ଆସିଥିଲେ, ତାଙ୍କୁ ନେଇକରି ଭଲ୍ ମିଟିଂ କରିଥିତା। ତାର ଘରେ ମିଟିଂ କରୁଛେ ଆଉ ଲୋକର ତାର ମାନେ ପର୍ସନାଲ ବ୍ୟକ୍ତିଗତ ଭେଟ ପଡୁଛେ। ସେ ବେପାର ଚଲେଇଛେ ଇନ ବିଜେପୁରରେ, ଜିତବାର ଲାଗି ନାଇଁ ଚାହେଁବା। ସେ ଯଦି ଜିତବାର ଲାଗି ଚାହୁଁଛେ ତ ଲୋକର କର୍ମୀମାନଙ୍କୁ ସେ
ଡକ୍ଟର ସୁଶୀଲ ଶର୍ମାକୁ ଭାରତୀୟ ଜନତା ପାର୍ଟି ଥ୍ରୁରୁ ଟିକେଟ୍ ଦିଆଯାଏ, କେତେ ହଜାର ଭୋଟରେ ବିଜୟ ଲାଭ କରିବେ?
1 ଲକ୍ଷ ପାଖାପାଖି ଭୋଟ ଆମେ ଚେଞ୍ଜ କରବାର ଲାଗି ଚାହୁଁଛୁ, ଯେନ୍ଟାକି ଇହାଦେ ବିଜେଡି ଲୋକ ଆମକୁ ସପୋର୍ଟ କରୁଛନ୍, ଇନ କଂଗ୍ରେସ ଲୋକ ସପୋର୍ଟ କରୁଛନ୍, ବିଜେପି ଲୋକ ସପୋର୍ଟ କରୁଛନ୍, ଆମର ପାଖେ ତିନି ତିନି ପାର୍ଟିର ଲୋକ ସପୋର୍ଟ କରୁଛନ୍। ଆମେ ସେଥିର୍ ଲାଗି ଲକ୍ଷାଧିକ ଭୋଟରେ ଜିତମୁ ବୋଲିକରି ଆମେ ଆଶା କରୁ।
20 ତାରିଖ ପର୍ଯ୍ୟନ୍ତ ଅପେକ୍ଷାରେ ସମର୍ଥକ। ଯଦି ଟିକେଟ୍ ମିଳିବନି, ସ୍ୱାଧୀନ ପ୍ରାର୍ଥୀ ଭାବରେ ଶ୍ରୀଯୁକ୍ତ ଶର୍ମାଙ୍କୁ ଛିଡ଼ା କରିବେ ବିଜେପୁର ନିର୍ବାଚନ ମଣ୍ଡଳୀବାସୀ।
ମୋର ଗାଁ ହଉଛେ ଭଟିଗାଁ, ପଞ୍ଚାୟତ ହଉଛେ ଭଟିଗାଁ। ମୁଁ ପଞ୍ଚାୟତ ପ୍ରଭାରୀ ଅଟେ ଆଉ ଆମର ନିର୍ବାଚନ ହଉଛେ ବିଜେପି।
ଆଜି ବୈଠକରେ କ'ଣ ନିଷ୍ପତ୍ତି ଦିଆହେଲା?
ଆଜିର ନିଷ୍ପତ୍ତି ଲାଗି ଯେନ୍ କଥା ଆମେ ଯାଉଛୁ, 20 ତାରିଖ ତକ ଯଦି ଟିକେଟ୍ ନାଇଁ ହେଲା, ଆମ ଡକ୍ଟର ଶର୍ମାକୁ ଆମେ ସ୍ୱାଧୀନ ଭାବେ ଉଠେଇକରି ଲକ୍ଷାଧିକ ଭୋଟରେ ତାହାକୁ ଜିତେଇ କରି ଆମେ ବିଜୟ ଲାଭ କରମୁ କି ମୋର ଆଶା।
ବରଗଡ଼ରୁ ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।